ମଥୁରା ଲୀଳା କିଛି ଆଲୋଚନା କରିବା। ଆଜି ଦ୍ୱାରିକା ଲୀଳା କରି ପରୀକ୍ଷିତଙ୍କର ମୁକ୍ତି ସୀମିତ ସମୟ। ତେଣୁ ପ୍ରଭୁ କଣ କଲେ ନା 16 ସହସ୍ର 108, ସେଥିରୁ 8 ଜଣ ହଉଛନ୍ତି ପାଟରାଣୀ, ଆଉ 1600 ହେଉଛନ୍ତି ତାଙ୍କର ରାଣୀ। ଏଇ ପ୍ରକାର ଭଗବାନ ବିବାହ କଲେ। ଇଏ କିଏ ପାଟରାଣୀ ନା ରୁକ୍ମିଣୀ। ରୁକ୍ମିଣୀ ରୁକ୍ଷ ନନ୍ଦିନୀ ସତ୍ୟଭାମା ସତ୍ୟଭଦ୍ରା ଯେ ଲକ୍ଷଣା, କାଳନ୍ଦୀ ମିତ୍ରବିନ୍ଦ ସତା ଅସ୍ତା ଅଧାତିକ କନ୍ୟା, ଭାଗବତ ଦଶମୀ ଦ୍ୱାରିକା ବାଣୀ, ଭାଗବତ ଦଶମୀ ଦ୍ୱାରିକା ବାଣୀ, ଭାଗବତ ଦଶମୀ ଦ୍ୱାରିକା ବାଣୀ। କୃଷ୍ଣ ବିବାହ ଏତେ ତରୁଣୀ, କୃଷ୍ଣ ବିବାହ ଏତେ ତରୁଣୀ, ଭୟ ଦୁଷ୍ଟ କ୍ଷତ୍ରିୟଙ୍କୁ ଜିଣି, ଭୟ ଦୁଷ୍ଟ କ୍ଷତ୍ରିୟଙ୍କୁ ଜିଣି। ବେଦ ସ୍ତୁତି ଆଦି କହୁ ସମ୍ପାତି, ପୂର୍ଣ୍ଣ ଦଶ ଅଜ୍ଞାନୀ ଭାଗବତ, ପୂର୍ଣ୍ଣ ଦଶ ଅଜ୍ଞାନୀ ଭାଗବତ। ଭଗବାନ ବିବାହ ହେଲେ ଅଷ୍ଟପାଟରାଣୀ। ପ୍ରଥମେ କିଏ ନା ରୁକ୍ମିଣୀ, ଭୀଷ୍ମକ ନନ୍ଦିନୀ ରୁକ୍ମିଣୀକୁ ବିବାହ ହେଲେ। ଦ୍ୱିତୀୟରେ ବିବାହ ହେଲେ ରୁକ୍ଷନନ୍ଦିନୀ ଜାମ୍ବବତୀ। ତାପରେ ସତ୍ରାଜିତର କନ୍ୟା ସତ୍ୟଭାମାକୁ ବିବାହ, ତିନି ପାଟରାଣୀ। ତାପରେ ସୂର୍ଯ୍ୟର କନ୍ୟା କାଳନ୍ଦୀକୁ ବିବାହ ହେଲେ, ଚାରି ପାଟରାଣୀ। ମିତ୍ରବିନ୍ଦାକୁ, ଅବନ୍ତୀ ରାଜକନ୍ୟା ମିତ୍ର ବିନ୍ଦାକୁ ବିବାହ ହେଲେ, ପାଞ୍ଚ ପାଟରାଣୀ। ତାପରେ କୋଶଳ ରାଜକନ୍ୟା ଭଦ୍ରାକୁ ବାହା ହେଲେ, ଛଅ ପାଟରାଣୀ। କେକେଇ ରାଜକନ୍ୟା ଲକ୍ଷ୍ମଣାକୁ ବିବାହ ହେଲେ, ସାତ ପାଟରାଣୀ। ମଦ୍ରଦେଶୀୟ କନ୍ୟା ଭଦ୍ରାକୁ ବିବାହ ହେଲେ, ଆଠ ପାଟରାଣୀ। ଏଇ ପ୍ରକାର ଭଗବାନ 8 ଜଣ ପାଟରାଣୀ ପ୍ରଥମେ। ତାପରେ ନାରାକାସୁରକୁ ବଦ୍ଧ କରି ଭଗବାନ ନାରାକାସୁରପୁରରେ 16,100 ରାଜକନ୍ୟା ଥିଲେ, ସେମାନଙ୍କୁ ମଧ୍ୟ ଭଗବାନ ପାଣି ଗ୍ରହଣ କରି ଏ ପ୍ରକାର ପ୍ରତ୍ୟେକ ରାଣୀଙ୍କର ଔରସରୁ 10 10 ପୁତ୍ର, ଗୋଟିଏ ଗୋଟିଏ, ଏଇ ପ୍ରକାର ଭଗବାନ ଲୀଳା କରୁଛନ୍ତି। ଏକ ଦିନେ କୃଷ୍ଣ ପୁତ୍ର ଜଙ୍ଗଲ ଭିତରେ ହୋ, ଜଙ୍ଗଲ ଭିତରେ କରୁଛନ୍ତି ତହିଁ କାନନ ମଧ୍ୟରେ। ହେ ପରୀକ୍ଷିତ, ଦିନକର କଥା, କୃଷ୍ଣ ସୁତମାନେ ଜଙ୍ଗଲ ଭିତରେ କ୍ରୀଡ଼ା କରୁଛନ୍ତି। କ୍ରୀଡ଼ା କରିବା ସମୟରେ କଣ ହେଇଛି ନା ଗୋଟେ ଶୋଷ ଲାଗିଲା ସେମାନଙ୍କୁ। ତେଣୁ ପିଇବା ପାଇଁ ଖୋଜିଲେ ଜାଗା। ଦେଖିଲେ ଜଙ୍ଗଲ ମଧ୍ୟେ ଏକ କୂପ ଗୋଟିଏ ହୋ, ଏକ କୂପ ରହିଅଛି ତହିଁ ମଧ୍ୟେ ଜଳ ନଥିବଟି। ତେଣୁ ବିଚାର କରି ଖୋଜିଲେ ଯେତେବେଳେ ଦେଖିଲେ ଜଙ୍ଗଲ ଭିତରେ ଗୋଟେ କୂପ ଅଛି। ସେଇ କୂପ ମଧ୍ୟରେ ଯେତେବେଳେ କୃଷ୍ଣ ସୁତମାନେ ଯାଇକି ପହଞ୍ଚିଲେ, ଦେଖିଲେ କୂପ ମଧ୍ୟରେ ଜଳ ନାହିଁ, ଶୁଖିଲା କୂପଟା। କିନ୍ତୁ ଦେଖିଲେ ସେଇ ଭିତରେ, କୂପ ଭିତରେ କଣ ଅଛି? ଏଣ୍ଡୁଅ ବୋଲିଣ ଗୋଟିଏ ଜୀବ, ତାର ନାମ ଜୀବ, ତାର ନାମ ଅଛି କୂପ ମଧ୍ୟେ ପ୍ରାରବ୍ଧ ଭୋଗିଣ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଭଗବାନ ମଙ୍ଗଳ କରନ୍ତୁ, ଆନନ୍ଦେ ଏକବାର। ଦେଖିଲେ କୂପ ଭିତରେ ଗୋଟେ ଜୀବ ପଡ଼ିଛି, କୁକୁଳାସ ବୋଲେ ଏଣ୍ଡୁଅ ବା କେଙ୍କଡ଼। ଯେତେବେଳେ ଦେଖିଲେ ସବୁ ଭାଇମାନେ, ଭଗବାନ କଣ କଲେ ନା ସେଇ କୂପ ଭିତରୁ କୁକୁଳାସ ଏଣ୍ଡୁଅଟାକୁ ଯେତେବେଳେ ବାହାରେ ଟେକି ଆଣି ତଳେ ପକେଇଦେଲେ, ଏଇ ସମୟରେ ଭଗବାନ କୃଷ୍ଣଙ୍କର କରସ୍ପର୍ଶରେ ସେଇ ଅଭିଶାପ ଭୋଗୁଥିବା କୁକୁଳାସ ବା ଏଣ୍ଡୁଅ ତତ୍କ୍ଷଣାତ ମୃତ୍ୟୁ ଲାଭ କଲା। ଆଉ ସେ ଗୋଟିଏ।
ଦିବ୍ୟ ଦେବତା ରୂପ ଧାରଣ କଲା। ସମସ୍ତେ ହରିବଂଶର ସମସ୍ତେ ପୁତ୍ରମାନେ ଠିଆ ହେଇଛନ୍ତି, ଅଲୌକିକ ଦୃଶ୍ୟ ଦେଖୁଛନ୍ତି କୁକୁଳାସ ନୃଗରାଜା। ଏ ସମୟରେ ଭଗବାନ କୃଷ୍ଣ ପଚାରିଲେ, ଏ କୁକୁଳାସ ଏଣ୍ଡୁଅ, ତୁ ତ ମୋ କରସ୍ପର୍ଶରେ ଗୋଟେ ଦିବ୍ୟ ରୂପ ଧାରଣ କଲୁ, ଦେବତା ରୂପ ଧାରଣ କଲୁ, ତୁ କିଏ? କାହିଁକି ଏଣ୍ଡୁଅ ଜନ୍ମ ପାଇଥିଲୁ ଆଉ ଏ କୂଅରେ ପଡ଼ିଥିଲୁ? ଟିକେ ସେଇ କଥା କୁହ। ହାତ ଯୋଡୁଛି ସେଇ ଦିବ୍ୟ ପୁରୁଷ। ନା ପ୍ରଭୁ, ଦାନୀଙ୍କ ମଧ୍ୟରେ ତୁମେ କେତେ ଦାନୀ କଥା, କେତେ ଦାନୀ କଥା ଶୁଣିଥିବ ଜଗନ୍ନାଥ ଦେଇନ ବାରତା। ହେ ପ୍ରଭୁ, ଏ ସଂସାରରେ ଦାନୀ ମଧ୍ୟରେ ମୁଁ ଜଣେ ଦାନୀ ଥିଲି। ମୋ ନାଁ କିଏ? ମୁଁ ଇକ୍ଷ୍ୱାକୁ ବଂଶର ରାଜା ନୃଗ। ମୋ ନାଁ ହଉଛି ନୃଗ। ଏ ସଂସାରରେ ମୁଁ ଅନେକ ଦାନ ପୁଣ୍ୟ କରିଛି। ଦାନୀ ମାନଙ୍କ ମଧ୍ୟରେ ଗୋଟେ ରେକର୍ଡ ଦେଖୁଥିବ, ନୃଗ ରାଜା ବୋଲି ମୁଁ ଗୋଟେ ଦାନୀ। ଦିନକର କଥା, ମୁଁ ପ୍ରତିଦିନ 108 ବ୍ରାହ୍ମଣକୁ ଅନେକ ଦାନ ପୁଣ୍ୟ କରେ। ଦିନକର କଥା ହୋଇଛି କଣ ନା, ଭୁଲରେ ଗୋଟେ ବ୍ରାହ୍ମଣ ଗୋଷ୍ଠର ଗାଈ ମୋ ରାଜଦରବାର ଗୋଷ୍ଠକୁ ପଶି ଆସିଲା। ଯେତେବେଳେ ପଶି ଆସିଲା, ଅଜାଣତରେ, ମୁଁ ଜାଣିନଥିଲି, ସକାଳ ସମୟ, ସେଇ ଗାଈଟାକୁ ଅନ୍ୟ ସତ୍ୱ ବ୍ରାହ୍ମଣର ଗାଈଟା ମୁଁ ନ ଜାଣି ଅଜାଣତରେ ଗୋଟେ ବ୍ରାହ୍ମଣ ହାତକୁ ଟେକିଦେଲି। ବ୍ରାହ୍ମଣ ଖୁସି ମନରେ ସେଇ ଦାନ ମୁଁ ପ୍ରଦାନ କରିଥିବା ଗାଈକୁ ଧରି ତା ଗୃହକୁ ଯିବା ସମୟରେ ତାର ମାଲିକ ଯିଏ, ଯୋଉ ଗୋଷ୍ଠରୁ ଫିଟିକି ଆସିଛି ସେଇ ଗାଈଟା, ବ୍ରାହ୍ମଣ ଗାଈ, ସିଏ ଦେଖିଲା, କହିଲା, ଆରେ ବ୍ରାହ୍ମଣ, ମୋ ଗାଈଟାକୁ ତୁ କୁଆଡ଼େ ନେଇକି ଯାଉ? ଆର ବ୍ରାହ୍ମଣ କହୁଛି, ଆରେ ତୁ ବାଉଳା ହେଲୁ ନା କଣ? ରାଜା ମତେ ଦେଖେ ତିଳ ଦାନ ଦେଇଛି, ରାଶି ଦେଇଛି, ଦାନ ପୁଣ୍ୟ କରିଛି, ତେଣୁ ରାଜା ମତେ ଦାନ କରିଛି। ଦି ବ୍ରାହ୍ମଣ ଭିତରେ ଗଣ୍ଡଗୋଳ ଲାଗିଲା। ଇଏ କହୁଛି ମୋ ଗାଈ, ସିଏ କହୁଛି ମୋ ଗାଈ, ଇଏ କହୁଛି ମୋ ଗାଈ, ସିଏ କହୁଛି। ଏଇ ସମୟରେ ରାଜା ପାଖକୁ ଦି ବ୍ରାହ୍ମଣ ଆସିକି ପହଞ୍ଚି। ଗାଈର ମାଲିକ ଅଧିସ୍ୱାମୀ ବ୍ରାହ୍ମଣ କହୁଛି, ରାଜା, ତୁ ପାପ କର୍ମ କଲୁ, ମୋ ଗାଈଟା ଗୋଷ୍ଠରୁ ଫିଟି ଆସିଛି, ତୁ ଦାନ ପ୍ରଦାନ କଲୁ, ତୁ ନର୍କରେ ପଡ଼ିବୁ। ନୃଗରାଜା କହୁଛି, ପ୍ରଭୁ, ଯେତେବେଳେ ମୁଁ ଶୁଣିଦେଲି ମୋ ମନ ବିଚଳିତ ହେଇଗଲା। ଅଥଚ ମୁଁ ଦି ବ୍ରାହ୍ମଣକୁ କହିଲି, ଏ ଗୋଟାକ ଗାଈ ବଦଳରେ ତୁମେ ଲକ୍ଷେ ଲକ୍ଷେ ଗାଈ ନିଅ। କିନ୍ତୁ ବ୍ରାହ୍ମଣ ଯେତେବେଳେ କ୍ରୋଧ ହେଇଯାଏ ଆଉ ଶାନ୍ତ ହୁଏନି। ଦି ବ୍ରାହ୍ମଣ ଭିତରେ ଯେତେବେଳେ କ୍ରୋଧ ହେଲା, ଶେଷରେ କଣ ହେଲା ନା ମୋର ମୃତ୍ୟୁ ହେଲା। ମୋର ମୃତ୍ୟୁ ଆସିକି ପହଞ୍ଚିଲା। କାହିଁକି ନା ବେଢ଼ି ଯମଗଣ ଆରେ ବାନ୍ଧି ନେବେ ତୋତେ, ବେଢ଼ି ଯମଗଣ ବାନ୍ଧି ନେବେ ତୋତେ, ଦେବେ ନା ପରା ଭବରେ ବାଉଳା, ଯେତେବେଳେ ଯିବ ବାଉଳା। ବେଢ଼ି ଯମଗଣ ବାନ୍ଧି ନେବେ ତୋତେ, ଦେବେ ନା ପରା ଭବରେ ବାଉଳା, ଯେତେବେଳେ ହେ ପ୍ରଭୁ, କାଳକର୍ମେ ମୋର ମୃତ୍ୟୁ ହେଲା। ଯେତେବେଳେ ମୃତ୍ୟୁ ହେଲା, ମୁଁ ଯାଇକି ଯମରାଜ କଚେରୀ ପାଖରେ ପହଞ୍ଚିଲି। ଚିତ୍ରଗୁପ୍ତ ପାଖରେ ବିଚାର ହେଲା ପାପ ପୁଣ୍ୟ। এই ସମୟରେ ଦେବରାଜ ଇନ୍ଦ୍ର ଯେତେବେଳେ ଦେଖିଲା ଦାନୀଙ୍କ ମଧ୍ୟରେ ମୁଁ ଅଗ୍ରଗଣ୍ୟ, ତେଣୁ ମତେ ସୁନ୍ଦର ଆସନରେ ବସେଇଲା ଦେବରାଜ ଯେ କୃତାନ୍ତ ଯମରାଜ। ବିଚାର ସାରିଲା ପରେ ହାତ ଯୋଡ଼ି ଯମରାଜ କହୁଛି, ହେ ଇକ୍ଷ୍ୱାକୁ ବଂଶୀୟ ରାଜା ନୃଗ, ଜୀବନରେ ତମେ ବହୁତ ଦାନ ପୁଣ୍ୟ ସତସଙ୍ଗ କରିଛ।
ଏ ଦାନ ପୁଣ୍ୟର ମହତ୍ଵ ସେଇମାନେ ଜାଣନ୍ତି ଯେଉଁମାନେ ଦାନ ପୁଣ୍ୟ କରନ୍ତି। ତେଣୁ ତୁମେ କିଞ୍ଚିତ ପାପ କରିଛ ଜୀବନରେ, ତୁମେ କିଞ୍ଚିତ ପାପ କରିଛ ଅଜାଣତରେ, ଜାଣିକି ନା କଣ ଅଜାଣତରେ? ନା ଭୁଲରେ ଗୋଟେ ବ୍ରାହ୍ମଣର ଗାଈକି ଆଉ ଗୋଟେ ବ୍ରାହ୍ମଣକୁ ଦାନ ଦେଇ ଦେଇଛ, ଜାଣିକି ନୁହଁ, ଅଜାଣତରେ। ତେଣୁ ତୁମକୁ ନର୍କ ଭୋଗିବାକୁ ପଡ଼ିବ ଆଗ। ତେଣୁ ତୁମେ ପାପଟା ଭୋଗିବ ନା ପୁଣ୍ୟଟା ଭୋଗିବ? ନୃଗରାଜାର ପ୍ରେତାତ୍ମା କହିଲେ, ଯମରାଜ, ମତେ ଆଗ ପାପ ଫଳ ଦିଅ, ମୁଁ ପାପ ଭୋଗି ସାରିବି, ତାପରେ ମୁଁ ପୁଣ୍ୟ ଫଳ ଭୋଗିବି। ନା ଠିକ ଅଛି, ତୁମେ ଯାଅ, ପୃଥିବୀରେ କୁକୁଳାସ ଏଣ୍ଡୁଅ ରୂପ ହେଇକି ଥାଅ। ନା ଉଦ୍ଧାର ପାଇବି କିପରି? ନା ଦ୍ୱାପର ଯୁଗରେ ସ୍ୱୟଂ କୃଷ୍ଣ ଭଗବାନ, କୃଷ୍ଣ ଭଗବାନ ଦ୍ୱାରିକାରେ ରାଜାଧୀଶ ହୋଇଥିବେ ପୁଣ। ତାଙ୍କ କର ସ୍ପର୍ଶ ପାଇ ହୋଇବ ମୁକତ ହୋଇବ, ତେବେ ଯାଇ ଦେବଭୂମି ଲଭିବ ପୁରୀତ। ଶ୍ରୀକୃଷ୍ଣ
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀ ଭଗବାନ କୃଷ୍ଣ କନ୍ୟା ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଟିକେ ହରି ବୋଲ, ହରି ବୋଲ ବୋଲ ଆନନ୍ଦେ। ଆଜି ପୂର୍ଣ୍ଣାହୁତି, କାଲିଠୁ ଆଉ ଏ ହରିବୋଲ ହୁଳ ହୁଳି ମିଳିବନି। ତେଣୁ ଯେତିକି ପରିଶ୍ରମ କରିଥିବା ଫଳ ଭଗବାନ ସେତିକି ଦେବେ। ଆଉ ମୁଁ ଟିକେ ଲମ୍ବଉନି କଣ ପାଇଁ, ସର୍ଟରେ ପୂର୍ଣ୍ଣାହୁତି ଅଳ୍ପ ସମୟ। ଅଥଚ ଏଇ ସମୟରେ ନୃଗ ରାଜା ଏଇ ପ୍ରକାର କହି ଭଗବାନଙ୍କୁ ପ୍ରଣାମ କରି ଦେବଭୂମିକୁ ଚାଲିଲେ। ଏଇଠି ଭଗବାନ ତାଙ୍କ ପୁତ୍ରମାନଙ୍କୁ ଶିକ୍ଷା ଦେଲେ। ଶିକ୍ଷା ଦେଲେ ପୁତ୍ରମାନଙ୍କୁ, ନା ହେ ମୋର ଯଦୁବଂଶୀ ପୁତ୍ରମାନେ ଶୁଣ, ଗରଳ ହଳାହଳ ବିଷ ମୁଁ ତାହା ମଣଇ ଶ୍ୱାସ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଯାହାର ପ୍ରତିକାର ଥାଇ ତାର ଭଜନେ ଭୟ ନାହିଁ। ବ୍ରହ୍ମ ମହାବିଷ ହୋଇ ତାହାର ପ୍ରତିକାର ନାହିଁ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବିଷ ଭକ୍ଷିଲେ ପ୍ରାଣୀ ମରେ, ବ୍ରହ୍ମ ବଂଶ ନାଶ କରେ। ପ୍ରଦାନ କରନ୍ତୁ ଗୋବିନ୍ଦ ବୋଲାନନ୍ଦେ କବା। ଆଜି ଭଗବାନ ଜଗତର ଶିକ୍ଷା ପାଇଁ, ଏ ଜଗତରେ କଳିଯୁଗରେ ଜଗତକୁ ଭାଗବତ ଦ୍ୱାରା ଶିକ୍ଷା ଦେବା ପାଇଁ ଆଜି ଭଗବାନ ନିଜେ ତାଙ୍କ ପୁତ୍ରମାନଙ୍କୁ ଦ୍ୱାରିକାଧୀଶ କହୁଛନ୍ତି, ନା ହେ ପୁତ୍ରମାନେ, ନାହಂ ହଳାହଳ ବିଷମନ୍ୟେ ଯସ୍ୟ ପ୍ରତିକ୍ରିୟା ଭୁବି। ନା ହେ ପୁତ୍ରମାନେ, ବିଷ ତମେ ଯଦି ପାନ କରିବ ମେଡିକାଲରେ ବଞ୍ଚି ଯାଇପାର, କିନ୍ତୁ ମନେ ରଖିଥ ଏ ସଂସାରରେ ସାଧୁ ସନ୍ଥ ବ୍ରାହ୍ମଣ ମାନଙ୍କର ଧନ କେତେବେଳେ ଅପହରଣ କରିବନି। ଏ ରାଜା ଅଜ୍ଞାନରେ, ଅଜାଣତରେ, ଭୁଲରେ ବ୍ରାହ୍ମଣ ଗୋକୁ ଆଉ ଗୋଟେ ବ୍ରାହ୍ମଣକୁ ଦାନ ଦେଇଥିଲା, ତେଣୁ ତାକୁ କିଏ ସଦର ଦେଇ ଦେଇଥିଲା। ପରଦତ୍ତ, ପରଧନ, ଏ ଜିନିଷ ଗୁଡ଼ା ଯିଏ ଅପହରଣ କରେ 60,000 ବର୍ଷ ବିଷ୍ଠାରେ କୁର୍ମୀ ରୂପରେ ଜନ୍ମ ଲାଭ କରେ। ଏତେ ତେଣୁ ଦେଇକି ଆଉ ଆଣିବ, ଯାହାକୁ ନିର୍ମଳ ମନରେ ଦେଇଛ ଆଉ ତାକୁ ଯଦି ଆଣିବ କି ପରବୃତ୍ତି ପରଧନ ଅପହରଣ କରିବ, 60,000 ବର୍ଷ ବିଷ୍ଠାରେ କୁର୍ମୀ ରୂପେ ହିଁ ଜନ୍ମ ହବ। ମନୁ କହୁନି, ଭାଗବତ ପ୍ରମାଣ ଭଗବାନ କୃଷ୍ଣ।
ଆଉ ଶେଷ ଥ୍ରେଟେନ୍ ଦେଲେ ଭଗବାନ କୃଷ୍ଣ ତାଙ୍କ ପୁଅମାନଙ୍କୁ ନା, ହେ ପିଲାମାନେ, ଅନ୍ତିମ କଥା ମୋର ଶୁଣିତ ଏ ଜଗତରେ, ବ୍ରାହ୍ମଣ କଲେ ଅପରାଧ ବେଗେ ବନ୍ଦିବ ତାଙ୍କ ପାଦ। ଗୋବିନ୍ଦ ଗୋବିନ୍ଦ। ବ୍ରାହ୍ମଣ କଲେ ଅପରାଧ ବେଗେ ବନ୍ଦିବ ତାଙ୍କ ପାଦ। ନା ହେ ପୁତ୍ରମାନେ, ବ୍ରାହ୍ମଣ କଲେ ଅପରାଧ ବେଗେ ବନ୍ଦିବ ତାଙ୍କ ପାଦ। ମାନେ ସ୍ୱୟଂ ଭଗବାନ କହୁଛନ୍ତି, ଆମେ ଭଗବାନ କହୁଛନ୍ତି, କିନ୍ତୁ ଆମେ କେଡ଼େ ମ୍ଳେଚ୍ଛ ଯେ ଆଜି ଯେ କାଲି ଯୁଗରେ ବ୍ରାହ୍ମଣ କୂଳରେ ଜନ୍ମ ହେଇ ଆମେ ଚିକେନ ମଟନ ନହେଲେ ହବନି। ଠିକ ସେଇ ବ୍ରାହ୍ମଣ ମାନଙ୍କୁ, ସେଇ ବ୍ରାହ୍ମଣକୁ ଭଗବାନ ପ୍ରଣାମ କରିବେ, ସେଇ ବ୍ରାହ୍ମଣକୁ କେବେ ଭଗବାନ ପ୍ରଣାମ କରିବେନି। କୋଉ ବ୍ରାହ୍ମଣକୁ ଭଗବାନ ପ୍ରଣାମ କରନ୍ତି? ଏ ମଦ ମାଂସ ଖିଆ ବ୍ରାହ୍ମଣକୁ ନୁହଁ। କୋଉ ବ୍ରାହ୍ମଣ? ପ୍ରମାଣ ଭାଗବତରେ ନା, ଯେତେବେଳେ ରୁକ୍ମିଣୀ ପଠେଇଲେ ଗୋଟେ ବ୍ରାହ୍ମଣ, ଯା ଯା ଭଗବାନ କୃଷ୍ଣଙ୍କୁ ମୋ କଥା କହ, ଯଦି ଭଗବାନ କୃଷ୍ଣ ନ ଆସିବେ ମୋ ପ୍ରାଣ ଛାଡ଼ିଯିବ, ମୁଁ ଶିଶୁପାଳକୁ ବିବାହ କରିବି। ଏଇ ସମୟରେ ଯୋଉ ବ୍ରାହ୍ମଣ ଯାଇକି ପହଞ୍ଚିଛି କୁଣ୍ଡି ନଗରରୁ ଦ୍ୱାରିକାପୁରରେ, ଆଜି ଭଗବାନ କୃଷ୍ଣ କହୁଛନ୍ତି ବିପ୍ରାମ ବୋଲେ ଯୋଉ ବ୍ରାହ୍ମଣ କଣ ନିରହଙ୍କାରେଣ, ଅହଙ୍କାର, ଶାନ୍ତମ, ଶାନ୍ତ ଭାବ ଥିବ, ଆଉ କଣ ଯେତିକି ମିଳୁଥିବ ସେତିକିରେ ସନ୍ତୁଷ୍ଟ ଥିବ, ଆଉ କଣ ସାଧୁ ଭାବ ଥିବ, ସେଇ ବିପ୍ର ନମସ୍ୟ ଶିରସା ସକୃତ, ସେଇ ବ୍ରାହ୍ମଣ ମାନଙ୍କୁ ମୋ ଭଗବାନ କୃଷ୍ଣ ପ୍ରଣାମ କରନ୍ତି। ମଦ ମାଂସ ଖିଆ ବ୍ରାହ୍ମଣ, ତେଲ ପଇତା ପକେଇଥିବା, ମଦ ମାଂସ ଭକ୍ଷଣ କରିଥିବା ଗୋଟେ ବଡ ବ୍ରାହ୍ମଣ ଆମେ ଦେଖୁଥିବା, ସେଇ ବ୍ରାହ୍ମଣ ମାନେ ଚଣ୍ଡାଳ ହୋଇ ପୂର୍ବ ଜନ୍ମରେ ଜନ୍ମ ହେବେ, କିନ୍ତୁ ତାଙ୍କୁ ଆମେ ନିନ୍ଦା କରିପାରିବା। ସେ ମଦ ମାଂସ ଖାଇଲେ ବି ଏଇ ଜନ୍ମରେ ଆମେ ନିନ୍ଦା କରିଥିବା ବ୍ରାହ୍ମଣ, ତଥାପି ସେ ପୂଜ୍ୟ, ଅପରାଧ କଲେ ବନ୍ଦନ କରିବ, କିନ୍ତୁ ଆର ଜନ୍ମରେ ସେ ଚଣ୍ଡାଳକୁ ପଡ଼ିବ। କେତେ ପୁଣ୍ୟ କରିଲା ପରେ ମାନବ ମାନବ ଭିତରେ ବ୍ରାହ୍ମଣ, ବ୍ରାହ୍ମଣ ପରେ ତୁମକୁ ଉଦ୍ଧାର ମୁଖ୍ୟ ମାର୍ଗ ମିଳିବ। ତେଣୁ ଭଗବାନ କହୁଛନ୍ତି ବ୍ରାହ୍ମଣ କଲେ ଅପରାଧ